ଫ୍ରେଣ୍ଡସ୍, ନମସ୍କାର। ନବୋଦୟ ବିଦ୍ୟାଳୟରେ ଯେମିତି ପ୍ରବେଶିକା ପରୀକ୍ଷା ଦେବା ପାଇଁ ଫର୍ମଟିକୁ ସମ୍ପୂର୍ଣ୍ଣ ରୂପେ କେମିତି ପୂରଣ କରିବେ, ଏହି ଭିଡ଼ିଓରେ ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ସୂଚନା ଦେବୁ। ଆପଣ କେମିତି କରିବେ, କେମିତି ପୁରା ଡିଟେଲ୍ ଆମେ ଆପଣଙ୍କୁ ଏହି ଭିଡ଼ିଓରେ ଜଣାଇବୁ। ଫ୍ରେଣ୍ଡସ୍, ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଦବାଇବେ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନିଶ୍ଚିତ ଭାବରେ ଆପଣ ଫର୍ମଟିକୁ ପୂରଣ କରିପାରିବେ ନିଜେ। କ'ଣ ସବୁ ଡକୁମେଣ୍ଟ ଆବଶ୍ୟକ ନା ସ୍କୁଲର ସାର୍ଟିଫିକେଟ୍ ଆବଶ୍ୟକ, ଆପଣଙ୍କର ମାର୍କସିଟ୍ ଆବଶ୍ୟକ, ଆପଣଙ୍କର ଆଧାର କାର୍ଡ଼ଟି ଆବଶ୍ୟକ। ଏଥିରେ ପୁରା ସମ୍ପୂର୍ଣ୍ଣ ବିବରଣୀ ଆମେ ଏ ଭିଡ଼ିଓରେ ଆପଣଙ୍କୁ ଜଣାଇବୁ। ଦେଖନ୍ତୁ, କ୍ଲିଅରଲି ଲେଖା ଅଛି, ଜବାହର ନବୋଦୟ ବିଦ୍ୟାଳୟ ସିଲେକ୍ସନ୍ 2025 ଏକ୍ଜାମିନେସନ୍ ଯେଉଁ ଦେବେ, ଟେଷ୍ଟ ଦେବେ, ତା'ର 2025।
ଅର୍ଥାତ୍ ଷ୍ଟୁଡେଣ୍ଟର କ୍ଲାସ୍ ଶ୍ରେଣୀ ପଞ୍ଚମରେ ପଢ଼ାଉଛି, ତାର ନାଁଟି ଲେଖିବେ। ଏଠି କ୍ୟାପିଟାଲ ଅକ୍ଷରରେ ଲେଖିଦେବେ ତାର ନାଁଟି। ଏକ୍ଜାମ୍ପଲ୍ ଏଠାରେ ଦେବେ, ମୁଁ ଦେଇଦେବି ପରବର୍ତ୍ତୀ ଇଏରେ। ଏଠାରେ ଲେଖିବେ ନେମ୍ ଅଫ୍ ଷ୍ଟୁଡେଣ୍ଟ। ଯେଉଁ ପଞ୍ଚମ ଶ୍ରେଣୀରେ ପିଲାଟି ପଢ଼ୁଛି କି ସପ୍ତମ ଶ୍ରେଣୀରେ ପିଲାଟି ପଢ଼ୁଛି, ସେ ଜବାହର ନବୋଦୟ ବିଦ୍ୟାଳୟର ସିଲେକ୍ସନ୍ ଟେଷ୍ଟ 2024ର 25 ଟେଷ୍ଟ ଦେବେ, ତାହାର ନାଁଟି ଏଠି ଲେଖାଯିବ। Name of school in the apply the Jawahar Navodaya Vidyalaya selection 25 test 25। ଏଠାରେ ବ୍ଲକ୍ ଲେଟର୍ ଅର୍ଥାତ୍ ବଡ଼ ଅକ୍ଷରରେ ଲେଖିବେ କ୍ୟାଣ୍ଡିଡେଟ୍ଙ୍କ ନାଁ। ଏଠି କ୍ୟାଣ୍ଡିଡେଟ୍ଙ୍କ ନାଁ, ଏଠି ହେଉଛି ଫାଦର ନେମ୍, ବଡ଼ ଅକ୍ଷରରେ ଲେଖିବେ ବାପାଙ୍କର ନାଁ। ମଦର ନେମ୍, ମାଆଙ୍କର ନାଁ। Name of the guardians relation of any, ୟା ଭିତରେ କିଏ ତାଙ୍କର ଗାର୍ଡ଼ିଆନ୍, ତାଙ୍କର ରିଲେସନ୍ରେ କ'ଣ ହେବେ। ଡେଟ୍ ଅଫ୍ ବାର୍ଥ, ଏଠି ଡେଟ୍ ଅଫ୍ ବାର୍ଥ ଲେଖିବେ, ଯେମିତି ପ୍ରଥମେ DD ଅର୍ଥ ଦିନ, ଏକ୍ଜାମ୍ପଲ୍ ମୁଁ ବତେଇଦେବି, ମନ୍ଥ MM YY year। ତାହେଲେ ଆପଣଙ୍କର ଏକ୍ଜାମ୍ପଲ୍ ଯଦି ଆପଣଙ୍କର ବୟସ 2/4/2010 ମସିହା ହେଇଥାଏ, ତାହେଲେ ଏଠାରେ ଆପଣ ଲେଖିଦେବେ 202
2010। ୱାର୍ଡ଼ରେ ବି ଲେଖିବାକୁ ପଡ଼ିବ। ଇନ୍ ୱାର୍ଡ଼, ଆପଣ ଏଥିରେ ଯେମିତି ଲେଖିଲେ, ଏଠି ୱାର୍ଡ଼ରେ ମଧ୍ୟ ଲେଖିବ। ଜେଣ୍ଡର ପ୍ଲିଜ୍, ଜେଣ୍ଡର ହେଉଛି ପ୍ଲିଜ୍ ପୁଟ୍ ମାର୍କ, ଯେଉଁଟାରେ ଆପଣ ଜେଣ୍ଡର ପିଲା କି ଝିଅ କି ଥାର୍ଡ଼ ପର୍ସନ୍ ବା ଜେଣ୍ଡର ଥାଏ, ତାହେଲେ ଏଠାରେ ଟିକ୍ ଚିହ୍ନଟି ଦେବେ। ଆପଣ ଜେନେରାଲ କି OBC, SC କି ST, ଯେଉଁଟାରେ ଥିବେ ସେଠାରେ ଟିକ୍ ଚିହ୍ନଟି ଦେବେ। ନେଚର ଅଫ୍ ଡିଜାବିଲିଟି, ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ ଥିବେ ତାଙ୍କର ଫିଜିକାଲି କ'ଣ ଅଛି ସେଇଟାରେ ଏଠାରେ ଲେଖିବ। ସେ ଫିଜିକାଲି ନା ଭିଜୁଆଲି ନା ହିୟରିଂ, କେତେ ପରସେଣ୍ଟ ରହିଛି ଏଠାରେ ଲେଖିବାକୁ ପଡ଼ିବ। ଆଚ୍ଛା, ଏଠି ଯଦି ଆପଣ ଫିଜିକାଲି ଥାଏ, କେଉଁଠି ଗୋଡ଼ ଭାଙ୍ଗି ଯାଇଥାଏ, ଡିଜାବିଲିଟି ଆପଣଙ୍କର ଯେମିତି ପାଗଳ, ହିୟରିଂ ଯେ ଶୁଣି ନ ପାରୁଛି, ତା କେତେ ପରସେଣ୍ଟ, ଆପଣଙ୍କ 50% କି 60% କି 90% ଯାହା ଥିବ ଏଠାରେ ଲେଖିବେ। ଆଧାର ନମ୍ବର Aadhaar number candidates, ଆଧାର ନମ୍ବର ଏଠାରେ ଦେଇଦେବେ। 12ଟି ଆଧାର ନମ୍ବର ଏଠାରେ ଅବସ୍ଥାନ କରିବେ। ତାପରେ PAN number of candidate, PAN number ଏଠାରେ ଦେଇଦେବେ, ଯଦି ଥାଏ ଦେବେ, ଯଦି ନଥାଏ ଦେବେନି। ଆଡ୍ରେସ୍, ଏଠାରେ ଆପଣଙ୍କର ଆଡ୍ରେସ୍ ଲେଖିବେ, ଯେଉଁ ଆଡ୍ରେସ୍ ଥିବ ଆପଣ ଏଠାରେ ଆଡ୍ରେସ୍ ଲେଖିବେ। ମୋବାଇଲ ନମ୍ବର ଏଠାରେ ଲେଖିବେ। ଇମେଲ୍ ID ଯଦି ଥାଏ ଆପଣ ଦେବେ। ଆପଣଙ୍କର ଇଣ୍ଡିଭିଜୁଆଲି ମାର୍କ କ୍ୟାଣ୍ଡିଡେଟ୍, ଆପଣଙ୍କର ଆଇଡେଣ୍ଟିଫିକେସନ୍ ମାର୍କ କ୍ୟାଣ୍ଡିଡେଟ୍ସ, ଯଦି ଆଇଡେଣ୍ଟିଫିକେସନ୍ ମାର୍କ କ୍ୟାଣ୍ଡିଡେଟ୍ ଥିବ ତାହେଲେ ଏଠାରେ ଦେବେ। ଆନୁଆଲ୍ ଇନକମ୍ ଏଠାରେ ଦେବେ। ନ୍ୟାସନାଲି, ଆପଣ ନ୍ୟାସନାଲ୍ ହେଉଛି ଇଣ୍ଡିଆ, ରିଲିଜନ୍ ହେଉଛି ହିନ୍ଦୁ। ଆପଣଙ୍କର ମିଡ଼ିୟମ୍ ଅଫ୍ ଏକ୍ଜାମିନେସନ୍, ଏଠାରେ ଏକ୍ଜାମିନେସନ୍ କ'ଣ ଲେଖା, କେଉଁଠି ଏକ୍ଜାମିନେସନ୍ ମିଡ଼ିୟମ୍ ଏକ୍ଜାମିନେସନ୍ ଦେଇଥିବେ, ତାହେଲେ ଏଠାରେ କରିବେ। School name of school, student 3 4th and study V and village place, ଯେଉଁଠି ଆପଣଙ୍କର ସ୍କୁଲର ପଢ଼ୁଛନ୍ତି ତୃତୀୟ, ଚତୁର୍ଥ ଓ ପଞ୍ଚମ, ସେଟାକୁ ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ। School of location urban ନା ରୁରାଲ୍, ଯଦି ଆପଣ ଗ୍ରାମାଞ୍ଚଳରେ ରହିଥିବେ ତାହେଲେ ରୁରାଲ୍ ଲେଖିବେ। ଯଦି ଆପଣ ପଞ୍ଚମରେ, ଏଠି ପଞ୍ଚମ ଲେଖିବେ, 5 ଲେଖିଦେଇକି ତାପରେ ଏଠାରେ ରୁରାଲ୍ ଲେଖିପାରିବେ। ଆପଣ ଯଦି ଗ୍ରାମାଞ୍ଚଳ ହେଇଥାଏ ରୁରାଲ୍ ଲେଖିବେ। ତାପରେ ହେଉଛି ଆପଣ ଯଦି ସହରାଞ୍ଚଳ ଥାଏ ତାହେଲେ ଅର୍ବାନ୍ ଲେଖିବେ। ମନ୍ଥ ଅଫ୍ ଇୟର୍ ଜଏନିଂ, କେବେ ଆପଣ ସ୍କୁଲରେ ଆଡ଼ମିସନ୍ କରିଥିଲେ ତାହାର ଲେଖିବେ। ମନ୍ଥ ଅଫ୍ ଇୟର୍ ପାସିଂ, ଆପଣ କେତେ ମସିହାରେ ପାସ୍ କରିଥିଲେ ତାହା ଏଠାରେ ଲେଖିବେ। ନେମ୍ ଅଫ୍ ବ୍ଲକ୍,
ଆପଣଙ୍କ ବ୍ଲକର ନାଁ ଲେଖିବେ, ସ୍କୁଲ ବ୍ଲକର ନାଁ ଲେଖିବେ, ନେମ୍ ଅଫ୍ ଡିଷ୍ଟ୍ରିକ୍ଟ, ଆପଣ ଜିଲ୍ଲାର ନାଁ ଲେଖିବେ, ନେମ୍ ଅଫ୍ ଷ୍ଟ୍ରିଟ୍ ଏଟା ଲେଖିବେ। ତାପରେ ସିଗ୍ନେଚର୍ ଅଫ୍ କ୍ୟାଣ୍ଡିଡେଟ୍, ଯେଉଁ ପିଲାଟି ଆପ୍ଲାଏ କରୁଛନ୍ତି ତାହାର ସିଗ୍ନେଚର୍ ଏଠାରେ ଲେଖିବେ। ସିଗ୍ନେଚର୍ ଅଫ୍ ପ୍ୟାରେଣ୍ଟସ୍, ଏଠାରେ ସିଗ୍ନେଚର୍ ଅଫ୍ ପ୍ୟାରେଣ୍ଟସ୍ ମାନେ ପିତା ବା ମାତାଙ୍କର, ଆପଣ ଯିଏ ଗାର୍ଡ଼ିଆନ୍ ଥିବେ।
ଏଠାରେ ଆପଣଙ୍କର ଦେଖନ୍ତୁ, ଉପରେ ଫଟୋ ଗୋଟେ ଲଗେଇବେ। ଲଗେଇ ସାରିଲା ପରେ ତ ଦେଖନ୍ତୁ, ମୁଁ ଏହାକୁ ଫର୍ମ ପୂରଣ କରି ପୁରା ଡିଟେଲ୍ସ ଆପଣଙ୍କୁ ଜଣେଇବୁ। ତଳେ ସମ୍ପୂର୍ଣ୍ଣ ତଳେ ଲେଖାହେଇଛି, ହେଡ଼ମାଷ୍ଟରଙ୍କ ଷ୍ଟାମ୍ପ ସହ ଆପଣଙ୍କର ସିଗ୍ନେଚର୍ଟି ଆବଶ୍ୟକ। ଏଇଭଳି ଦେଖିବେ କେମିତି କରୁଛି ମୁଁ, ଆପଣ ସେଇଭଳି ସମ୍ପୂର୍ଣ୍ଣ ରୂପେ କରିବେ। କଲେ ଆପଣ ନିଶ୍ଚିତ ଭାବରେ ନିଜେ କରିପାରିବେ। କେମିତି କରିପାରିବେ, ତାହା ପ୍ରୋସେସ୍ ମଧ୍ୟ ଏ ଭିଡ଼ିଓରେ ଆପଣଙ୍କୁ ବତେଇଛୁ। ଦେଖନ୍ତୁ, ପ୍ରଥମେ ଆରମ୍ଭ କରିବା ଯେ ଫର୍ମଟି କେମିତି ପୂରଣ କରାଯିବ। ଦେଖନ୍ତୁ, ପ୍ରଥମେ ଲେଖିବା। ଦେଖନ୍ତୁ, ଏଠି ଫର୍ମକୁ ନେବେ। ଫର୍ମଟା ନେଲା ପରେ ଏଠାରେ ଦେଖନ୍ତୁ, ସିଗ୍ନେଚର୍ ଅଫ୍ କ୍ୟାଣ୍ଡିଡେଟ୍, କ୍ୟାଣ୍ଡିଡେଟ୍ଙ୍କ ସିଗ୍ନେଚର୍ ଯିଏ ଆପ୍ଲାଏ କରୁଛନ୍ତି, ତାପରେ ପିତାମାତାଙ୍କ ସିଗ୍ନେଚର୍। ତଳେ ଦେଖନ୍ତୁ, ସର୍ବ ତଳରେ ଲେଖା ଅଛି। ଏଠାରେ ଦେଖନ୍ତୁ, ସିଗ୍ନେଚର୍ ହେଡ଼ମାଷ୍ଟର, ମାନେ ଷ୍ଟାମ୍ପ ସହିତ ସିଗ୍ନେଚର୍ଟି ଆବଶ୍ୟକ ରହିଛି। ତାପରେ ଯାଇକି ଫର୍ମଟି ଅନଲାଇନରେ ଅପଲୋଡ଼ କରିବାକୁ ପଡ଼ିବ। ଫ୍ରେଣ୍ଡସ୍, ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଦବାଇବେ, ଲାଇକ୍ କରିବେ, ସେୟାର କରିବେ। ଭିଡ଼ିଓକୁ ଯେଉଁମାନେ ଜାଣନ୍ତି ନାହିଁ ସେମାନଙ୍କୁ ସେୟାର କରନ୍ତୁ। ସେମାନେ ନିଶ୍ଚିତ ଭାବରେ ଏ 16 ତାରିଖ, ସେପ୍ଟେମ୍ବର 16 ତାରିଖ ପର୍ଯ୍ୟନ୍ତ ତାର ଲାଷ୍ଟ ଡେଟ୍। ସେଥିପାଇଁ ଏହାକୁ ଅନଲାଇନରେ ଆପ୍ଲାଏ କରନ୍ତୁ, ଫର୍ମଟି ପୂରଣ କରି। Thank you, Jay Hind.